ପ୍ରବଳ ବର୍ଷାରେ ଭିଜିବ ଓଡ଼ିଶା। ଲଘୁଚାପ ପାଇଁ ପ୍ରବଳ ବର୍ଷା ସମ୍ଭାବନା। 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। 8, 9 ଏବଂ 10 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ସତର୍କ କଲା ପାଣିପାଗ ବିଭାଗ। 8 ତାରିଖରେ 9ଟି ଜିଲ୍ଲାକୁ ସତର୍କ ସୂଚନା ଦେଇଛି ଏବଂ 9 ତାରିଖରେ 16ଟି ଜିଲ୍ଲାକୁ ସତର୍କ ସୂଚନା ଦେଇଛି। ତେବେ ସେଗୁଡ଼ିକ ହେଲା ପୁରୀ, ଗଞ୍ଜାମ, ଗଜପତି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ମାଲକାନଗିରିରେ ପ୍ରବଳ ବର୍ଷା ହେବାର ସୂଚନା ଆସୁଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଯାହା 48 ଘଣ୍ଟାରେ ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷାର ସମ୍ଭାବନା ରହିଛି। 7ଟି ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 8, 9 ଏବଂ 10 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପୁରୀ, ଗଞ୍ଜାମ, ଗଜପତି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ମାଲକାନଗିରି ଆଦି ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। 8 ତାରିଖରେ 9ଟି ଜିଲ୍ଲା ଓ 9 ତାରିଖରେ 16ଟି ଜିଲ୍ଲାକୁ ସତର୍କ ଜାରି ହୋଇଛି। ସେପଟେ ଲଘୁଚାପ କ୍ଷେତ୍ର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବା ପରେ ତାହା ଉଚ୍ଚ ପଶ୍ଚିମ ଦିଗରେ ଗତି କରି ଛତିଶଗଡ଼ ଆଡ଼କୁ ମୁହାଁଇବ। ଫଳରେ ଛତିଶଗଡ଼ ଉପରମୁଣ୍ଡ ସମେତ ତଳମୁଣ୍ଡରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜନସମୁଦ୍ର ଭିତରେ ଜନନାୟକଙ୍କୁ ଭବ୍ୟ ସ୍ୱାଗତ। ନୃତ୍ୟ, ଗୀତ ଓ ପାରମ୍ପରିକ ବାଦ୍ୟରେ କମ୍ପିଲା ପରିବେଶ। ଏ ପୁରସ୍କାର ମୋର ନୁହେଁ, 4.5 କୋଟି ଓଡ଼ିଆବାସୀଙ୍କର। ଦିଲ୍ଲୀରୁ ଜୀବନବ୍ୟାପୀ ସାଧନା ସମ୍ମାନ ନେଇ ଭୁବନେଶ୍ୱର ଫେରିବା ପରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରିୟ ନେତାଙ୍କୁ ସ୍ୱାଗତ କରିବାକୁ ବିମାନବନ୍ଦରରେ ଜମିଥିଲା ବିଜେଡି ନେତା, ବିଧାୟକ, ସାଂସଦ, ମନ୍ତ୍ରୀ ଓ କର୍ମୀଙ୍କ ପ୍ରବଳ ଭିଡ଼। ଲୋକାରଣ୍ୟ ହୋଇଉଠିଥିଲା ବିମାନବନ୍ଦର। ମୁଖ୍ୟମନ୍ତ୍ରୀ ବିମାନବନ୍ଦରରୁ ବାହାରିବା ପରେ ଜୟ ନବୀନ ଧ୍ୱନିରେ କମ୍ପି ଉଠିଥିଲା ଚାରିଆଡ଼। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ବହୁ ବିଜେଡି ନେତା, କର୍ମୀ ରାଜଧାନୀକୁ ଛୁଟି ଆସିଥିଲେ। ସେବାର ସାଧକଙ୍କୁ ସ୍ୱାଗତ କରିବାକୁ ବିମାନବନ୍ଦରରେ ହଜାର ହଜାର ସଂଖ୍ୟାରେ ଲୋକ ଅପେକ୍ଷା କରି ରହିଥିଲେ। ଏୟାରପୋର୍ଟରୁ ନବୀନ ନିବାସ ଯାଏଁ ଜନସମୁଦ୍ର ପାଲଟିଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ନିଜ ପ୍ରିୟ ନେତାଙ୍କୁ ଶୁଭେଚ୍ଛା ଜଣାଇବା ଓ ଝଲକ ପାଇଁ ଅପେକ୍ଷା କରିଥିଲେ ହଜାର ହଜାର ଜନସାଧାରଣ। ଭବ୍ୟ ସ୍ୱାଗତରେ ଅଭିଭୂତ ହୋଇଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ ବସ୍‌ରୁ ବାହାରି ହାତ ହଲାଇ ଧନ୍ୟବାଦ ଜଣାଇଥିଲେ। ଏହାସହ ସମସ୍ତଙ୍କୁ ଭଲ କାମ କରିବାକୁ ପରାମର୍ଶ ଦେଇଛନ୍ତି। 25 ବର୍ଷ ହେଲା ଓଡ଼ିଶାବାସୀଙ୍କ ସେବା କରୁଥିବା ମହାନାୟକଙ୍କ ଭବ୍ୟ ସ୍ୱାଗତ ପାଇଁ ଭୁବନେଶ୍ୱର ବିମାନବନ୍ଦରରୁ ନବୀନ ନିବାସ ସଜେଇ ହୋଇଥିଲା। ନୃତ୍ୟ, ଗୀତ ଓ ପାରମ୍ପରିକ ବାଦ୍ୟରେ ନବୀନଙ୍କୁ ସ୍ୱାଗତ କରାଯାଇଥିଲା। ଗୋଟିପୁଅ ନାଚ, ଯୋଡ଼ିଶଙ୍ଖ, ଧମସା, ସମ୍ବଲପୁରୀ ଘୁମୁରା ନୃତ୍ୟ ପରିବେଷଣରେ ତାଙ୍କୁ ପାଛୋଟି ନେଇଥିଲେ। ଦିଲ୍ଲୀର କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଲାଇଫ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପ୍ରଦାନ କରାଯାଇଥିଲା। ନବୀନଙ୍କୁ ସ୍ୱାଗତ ପାଇଁ ପ୍ରବଳ ଭିଡ଼ ଜମିଥିବା ବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏଟିଏମ୍ ଲୁଟ୍ ଘଟଣା ଉପରେ ନଜର ପକାଇବା। ଏଟିଏମ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ। 6 ଜଣ ଆନ୍ତଃରାଜ୍ୟ ଲୁଟେରା ଗିରଫ। ନଗଦ ଟଙ୍କା ସହ ମାରଣାସ୍ତ୍ର ଏବଂ ଗାଡ଼ି ଜବତ। ଯାଜପୁର ନେଉଳପୁର ଯାଜପୁର ଏଟିଏମ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ। 6 ଜଣ ଆନ୍ତଃରାଜ୍ୟ ଲୁଟେରା ଗିରଫ। ସେମାନଙ୍କ ନିକଟରୁ ନଗଦ ଟଙ୍କା ସହ ବ୍ୟବହୃତ ଗାଡ଼ି, ମାରଣାସ୍ତ୍ର ସହ ଏଟିଏମ୍ ମେସିନ୍ ଜବତ। ସୂଚନା ମୁତାବକ, ଗତ 24 ତାରିଖ ବିଳମ୍ବିତ ରାତିରେ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ନେଉଳପୁର ବଜାରରେ ଥିବା ଏସ୍ବିଆଇ ଏଟିଏମ୍ ମେସିନ୍‌କୁ ଲୁଟି ନେଇଥିଲେ ଦୁର୍ବୃତ୍ତ। ଖବର ପାଇ ଧର୍ମଶାଳା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହ ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଇଥିଲା। ଏଥିସହ ବିଭିନ୍ନ ସିସିଟିଭି ଫୁଟେଜକୁ ଯାଞ୍ଚ କରି ଶେଷରେ ଲୁଟେରାଙ୍କ ପାଖରେ ପହଞ୍ଚିବା ପାଇଁ ସକ୍ଷମ ହୋଇଥିଲା। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 5 ଜଣ ରାଜସ୍ଥାନ ଅଞ୍ଚଳର ଥିବାବେଳେ ଅନ୍ୟ ଜଣେ ଯାଜପୁର ଜିଲ୍ଲା ସୁକିନ୍ଦାର ବୋଲି ପୋଲିସ ସୂଚନା ଦେଇଛି। ଗିରଫ ଅଭିଯୁକ୍ତଙ୍କ ନିକଟରୁ ନଗଦ 3,86,000 ଟଙ୍କା ସହ ବ୍ୟବହୃତ ଦୁଇଟି ଗାଡ଼ି, ମୋବାଇଲ, ସିମକାର୍ଡ, ବିଭିନ୍ନ ମାରଣାସ୍ତ୍ର, ଏଟିଏମ୍ ମେସିନ୍, ଲୁଟ୍‌ରେ ବ୍ୟବହୃତ ସରଞ୍ଜାମ ଆଦି ଜବତ କରିଛି ପୋଲିସ। ଅନ୍ୟପଟେ ଲୁଟେରାମାନେ ଏଟିଏମ୍‌ରୁ ଟଙ୍କା ନେଇ ମେସିନ୍‌କୁ ଫିଙ୍ଗିଥିବା ଏକ ବାମ୍ଫିରୁ ଅଗ୍ନିଶମ ବାହିନୀଙ୍କ ସହାୟତାରେ ପୋଲିସ ଉକ୍ତ ମେସିନ୍‌କୁ ଉଦ୍ଧାର କରିଛି। ଗତ 20 ତାରିଖ ଦିନ ଉକ୍ତ ଗ୍ୟାଙ୍ଗର ସଦସ୍ୟ ଓଡ଼ିଶା ଆସି ଏଟିଏମ୍ ଲୁଟ୍ କରିବା ନେଇ ଯୋଜନା କରିଥିଲେ। ଖୋର୍ଦ୍ଧା ଅଞ୍ଚଳରୁ ସିମକାର୍ଡ କିଣିଥିଲେ। ପୋଲିସ ଉକ୍ତ ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରିଛି। ସମସ୍ତ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରହିଥିବା ଯାଜପୁର ଏସ୍ପି ରାହୁଲ ପି ଆର୍ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବନ୍ୟା ଖବର ଉପରେ ନଜର ପକାଇବା। ବେଙ୍ଗାଲୁରୁରେ ବନ୍ୟା, ଟ୍ରାକ୍ଟରରେ ଅଫିସ ଯାଉଛନ୍ତି କର୍ମଚାରୀ। ଦକ୍ଷିଣ କର୍ଣ୍ଣାଟକର ରାଜଧାନୀ କୁହାଯାଉଥିବା ବେଙ୍ଗାଲୁରୁ ବର୍ତ୍ତମାନ ବନ୍ୟାରେ ଉବୁଟୁବୁ ହେଉଛି। ଲଗାତାର ବର୍ଷା ସହ ଅନେକ ଅଞ୍ଚଳକୁ ବୁଡ଼ାଇ ଦେଇଛି। ଅନେକ ସ୍ଥାନ ପାଣି ଘେରରେ ଥିବାରୁ ଲୋକମାନେ ଅଫିସକୁ ଯିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଠାରୁ ଆସିଥିବା କେତେକ ଫଟୋ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ରହିଛି। କାରଣ ଲୋକମାନେ ଏଠାରେ ଟ୍ରାକ୍ଟର ଅଫିସ ଯାଉଥିବା ଦେଖିବାକୁ ମିଳିଛି। ଏହା ପଛର କାରଣ ହେଉଛି ରାସ୍ତାରେ ପାଣି ଜମି ରହିଛି, ଯେଉଁ କାରଣରୁ କାର ଏବଂ ବସ୍ ଅଟକି ଯାଇଛି। ତେଣୁ ଲୋକମାନେ ଟ୍ରାକ୍ଟରରେ ଯିବାକୁ ବାଧ୍ୟ ହେଉଛନ୍ତି। 131 ମିମି ରେକର୍ଡ କରାଯାଇଛି ବର୍ଷା। ଗତ କିଛି ଦିନ ଧରି ବର୍ଷା ଜାରି ଥିବାବେଳେ ଗତକାଲି ରାତିରେ ଲଗାତାର 9 ଘଣ୍ଟାର ବର୍ଷା ସହର ଅଧିକାଂଶ ଅଞ୍ଚଳକୁ ବୁଡ଼ାଇ ଦେଇଛି। ଗୋଟିଏ ସପ୍ତାହରେ ଦ୍ୱିତୀୟ ଥର ପାଇଁ ବେଙ୍ଗାଲୁରୁରେ ଜଳବନ୍ଦୀ ଅବସ୍ଥା ଉପୁଜିଛି। ଆଇଏମଡି ଅନୁଯାୟୀ ବେଙ୍ଗାଲୁରୁରେ ଦିନରେ 131.6 ମିମି ବର୍ଷା ହୋଇଛି। ବିବିଏମପି ବୃହତ ବେଙ୍ଗାଲୁରୁ ମହାନଗର ପାଲିକେରେ 1500ରୁ ଅଧିକ ଘର ବୁଡ଼ିଯାଇଛି। ମୁନେକଲାଲୁ ଏବଂ ବେଲାନ୍ଦୁର ଅଞ୍ଚଳ ବର୍ଷା ଜଳରେ ବୁଡ଼ିଯାଇଛି। 3000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ମୋଟ ଉପରେ ଏହି ସମୟରେ ବେଙ୍ଗାଲୁରୁରେ ପ୍ରବଳ ବର୍ଷା ଅନେକ ସମସ୍ୟା ସୃଷ୍ଟି କରିଛି। ଆମେ ଆପଣଙ୍କୁ କହି ରଖୁଛୁ ଯେ ଆଜି ମଧ୍ୟ ସେଠାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ 9 ସେପ୍ଟେମ୍ବର ପର୍ଯ୍ୟନ୍ତ ଏଠାରେ ଏକ ସତର୍କ ସୂଚନା କରାଯାଇଛି। ବେଲାଥୁର ଅଞ୍ଚଳରେ ମଧ୍ୟ ପ୍ରବଳ ଜଳସ୍ତର ରହିଛି। ବିନା ଆବଶ୍ୟକତାରେ ଘରୁ ବାହାରକୁ ନ ଆସିବାକୁ ଟ୍ରାଫିକ ପୋଲିସ ଲୋକଙ୍କୁ ନିବେଦନ କରିଛି। ଆଉ ଏକ ଅପହରଣ ଘଟଣା ଉପରେ ନଜର ପକାଇବା। ପାରାଦୀପରେ ଛାତିଥରା ଘଟଣା। ନାବାଳିକାକୁ ଅପହରଣ ପରେ 4 ଦିନ ଧରି ଦୁଷ୍କର୍ମ, ଡ୍ରାଇଭର ଗିରଫ। ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ। ପାରାଦୀପରେ ଘଟିଛି ଏଭଳି ଛାତିଥରା ଘଟଣା। ଜଣେ ଡ୍ରାଇଭର ନାବାଳିକାକୁ ନିଜ ଗାଡ଼ିରେ ଅପହରଣ କରି ଏକ ଘର ଭିତରେ 4 ଦିନ ଧରି ଦୁଷ୍କର୍ମ କରିଥିବା ପାରାଦୀପ ଲକ୍ ଥାନାରେ ଅଭିଯୋଗ ହୋଇଛି। ଗଣେଶ ଚତୁର୍ଥୀ ଦିନ ନାବାଳିକା ଜଣକ ପୂଜାକୁ ଯାଉଥିବା ବେଳେ ଡ୍ରାଇଭର ଅନିଲ ନାୟକ ଗାଡ଼ିରେ ବସାଇ ଛାଡ଼ିଦେବାକୁ କହିଥିଲେ। ଏହାପରେ ଭୀମାନସୀ ଗାଁର ଏକ ଘରେ 4 ଦିନ ଧରି ଦୁଷ୍କର୍ମ କରିଥିଲେ। ତେବେ ନାବାଳିକା ଜଣକ କୌଣସି ମତେ ନିଜ ପରିବାରକୁ ଖବର ଦେବା ପରେ ସକ୍ଷମ ହୋଇଥିଲା। ଏହାପରେ ବାପା ମା ଘଟଣାସ୍ଥଳରେ ପହଞ୍ଚି ନାବାଳିକାକୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ଲକ୍ ଥାନାରେ ପୀଡ଼ିତାଙ୍କ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତ ଅନିଲ ନାୟକଙ୍କୁ ଗିରଫ କରିଛି। ହାତୀ ଖବର ଉପରେ ନଜର ପକାଇବା। 22 ଟିକିଆ ହାତୀପଲଙ୍କ ଆତଙ୍କ। 15 ଦିନରେ ଘର ଭାଙ୍ଗିବା ସହ ବ୍ୟାପକ ଧାନ ଏବଂ ବୋଇତାଳୁ ଫସଲ ନଷ୍ଟ, ଚିନ୍ତାରେ ଭାଙ୍ଗି ପଡ଼ିଲେଣି ଚାଷୀକୂଳ। କେନ୍ଦୁଝର ବନଖଣ୍ଡ ପାଟଣା ବନାଞ୍ଚଳ ସାରପଡ଼ା ବନକ୍ଷେତ୍ର ଅଞ୍ଚଳରେ 15 ଦିନ ହେଲାଣି 22 ଟିକିଆ ହାତୀପଲ ଡେରା ପକାଇଛନ୍ତି। ତେବେ 15 ଦିନରେ ଚାତରପାଣି, ଜଗନ୍ନାଥପୁର, ଦାନୁଆ ଟାଙ୍ଗରପଡ଼ା, ଗଣ୍ଡବେଡ଼ା, ଜାମୁନାଡ଼ିଆ, ଖୁଞ୍ଚିବେଡ଼ା, ବରବେଡ଼ା, ନୂଆଗାଁ, ପୁରୁଣାପାଣି, ଖଡ଼ିକାପଦା ଗ୍ରାମଗୁଡ଼ିକରେ ବ୍ୟାପକ ଧାନ ଏବଂ ବୋଇତାଳୁ ଫସଲ ନଷ୍ଟ କରିଛନ୍ତି ଏହି ହାତୀପଲ। ସେପଟେ ଅତ୍ୟଧିକ ଦଳି ଚକଟି ଫସଲ ନଷ୍ଟ କରୁଥିବାରୁ ଚାଷୀକୂଳଙ୍କ ଏକ ପ୍ରକାର ମେରୁଦଣ୍ଡ ଭାଙ୍ଗି ପଡ଼ିଲାଣି। ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ବହୁ କଷ୍ଟରେ ବିଲରେ ତଳି ରୁଆ କାର୍ଯ୍ୟ ସମ୍ପନ୍ନ କରିଥିଲେ ମଧ୍ୟ ଏବେ ହାତୀମାନଙ୍କର ଶିକାରରେ ପଡ଼ିଛି ଚାଷୀକୂଳ। ତେବେ 17ଟି ଦିନ ତମାମ ଟଭାସୁରା ଦ୍ରୌପଦୀ ହୁଡ଼ି ନିକଟସ୍ଥ ପଟାସ ଏବଂ ଆକାଶିଆ ଫିଲ୍ଡରେ ଥିବାରୁ ବଡ଼ବିଲ ଗ୍ରାମର ଭବାନୀ ଶଙ୍କର ମହାନ୍ତଙ୍କର ବୋଇତାଳୁ ବଗିଚାରେ ବ୍ୟାପକ ବୋଇତାଳୁ ଏବଂ ଡୁଙ୍କ ଦଳି ଚକଟି ନଷ୍ଟ କରୁଥିବା ସେ ପ୍ରକାଶ କରିଛନ୍ତି। ସେପଟେ 5ଟି ନୂଆଗାଁ ଗ୍ରାମ ନିକଟରେ ଥିବାବେଳେ ସନ୍ଧ୍ୟା ବେଳକୁ ହାତୀଗୁଡ଼ିକ ଏକାଠି ହୋଇଥିବା ସୂଚନା ମିଳିଛି। ସେପଟେ 29 ନମ୍ବର ଜିଲ୍ଲା ପରିଷଦ ବୁଦ୍ଧଦେବ ମହାକୁଡ଼ ହାତୀମାନେ ଯେପରି କ୍ଷୟକ୍ଷତିର ଶିକାର ହେଉଛନ୍ତି ଲୋକମାନେ ତାଙ୍କ ନିକଟକୁ ପହଞ୍ଚିବା ସହ ଡିଏଫ୍ଓ ଏବଂ ରେଞ୍ଜରଙ୍କ ସହିତ ଆଲୋଚନା କରି ଯଥାଶୀଘ୍ର କ୍ଷୟକ୍ଷତିର ଆକଳନ କରି ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିବା ସହ ପ୍ରତ୍ୟେକ ଦିନ ହାତୀପଲ ନିକଟକୁ ପହଞ୍ଚି ଲୋକଙ୍କୁ ସଚେତନ କରାଉଛନ୍ତି। କେନ୍ଦୁଝର ଜିଲ୍ଲା ବଡ଼ବିଲରେ ଗଡ଼ିଲା ଅହିଂସା ରଥ। ଶାନ୍ତି ପ୍ରତି ଭାଇଚାରାର ସନ୍ଦେଶ ସହିତ ନବୀନ ବାବୁଙ୍କ ରାଜ୍ୟବାସୀଙ୍କ ପାଇଁ ସେବାକୁ ସମ୍ମାନିତ କରାଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ସମ୍ମାନରେ ସମ୍ମାନିତ ହୋଇଥିବାରୁ ବଡ଼ବିଲଠାରେ ଅଭିନନ୍ଦନ ଶୋଭାଯାତ୍ରା ଆୟୋଜିତ ହୋଇଛି। ବଡ଼ବିଲ ନଗରପାଳ ଲକ୍ଷ୍ମଣ ମହାନ୍ତ ଏବଂ ବଡ଼ବିଲର ସମସ୍ତ ୱାର୍ଡ କାଉନସିଲର ଏବଂ ଅନ୍ୟ ବରିଷ୍ଠ ବିଜେଡି କର୍ମୀଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଗଡ଼ିଲା ଅହିଂସା ରଥ। କେନ୍ଦୁଝର ଜିଲ୍ଲାରେ ଆଜି ପହଞ୍ଚିଲା ଅହିଂସା ରଥ ଏବଂ ଏହି ରଥ 2 ଦିନ ଧରି ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳ ବୁଲିବ। ଜିଲ୍ଲାର ମୁଖ୍ୟାଳୟରେ ଏହି ରଥର ଭବ୍ୟ ସ୍ୱାଗତ କରାଯାଇଥିଲା। ବିଭିନ୍ନ ବରପୁତ୍ରଙ୍କ ଫଟୋଚିତ୍ର ଏହି ରଥରେ ଲାଗିଛି। ଜିଲ୍ଲାପାଳ ଆଶିଷ ଠାକରେ ଓ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ସାମିଲ ହୋଇଥିଲେ। ବିଭିନ୍ନ ଶିକ୍ଷାନୁଷ୍ଠାନ ସଂଗଠନର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ବିଭିନ୍ନ ପାରମ୍ପରିକ ଆଦିବାସୀ ନୃତ୍ୟ ଗୀତ ପରିବେଷଣ ହୋଇଥିଲା। 2024 ସାଧାରଣ ନିର୍ବାଚନ ନିମନ୍ତେ କେନ୍ଦୁଝର ଜିଲ୍ଲାର 6ଟି ବିଧାନସଭା କ୍ଷେତ୍ରର ସଂଯୋଜକ ଭଳି ଗୁରୁ ଦାୟିତ୍ୱ ଅର୍ପଣ କରାଯାଇଛି। ସେମାନେ ହେଲେ ଅଖିଳ ପାତ୍ର ଘସିପୁରା ବିଧାନସଭା, ବିବେକାନନ୍ଦ ମହାନ୍ତ କେନ୍ଦୁଝର ବିଧାନସଭା, ଦେବପ୍ରସାଦ ମିଶ୍ର ଚମ୍ପୁଆ ବିଧାନସଭା, ଉଦୟନାଥ ସାହୁ ତେଲକୋଇ ବିଧାନସଭା, ସୁଦର୍ଶନ ମହାନ୍ତ ପାଟଣା ବିଧାନସଭା ଏବଂ ଜ୍ଞାନରଞ୍ଜନ ସାମନ୍ତସିଂହାର ଆନନ୍ଦପୁର ବିଧାନସଭା। ଏହି ବିଜେପି ନେତାଙ୍କୁ ଜିଲ୍ଲା ସଭାପତି ଏବଂ ରାଜ୍ୟ ବିଜେପି ପକ୍ଷରୁ ମନୋନୀତ ହୋଇଥିବା ସମସ୍ତ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନଙ୍କୁ କେନ୍ଦୁଝର ବିଜେପି ତରଫରୁ ଶୁଭେଚ୍ଛା ଜଣାଇଛନ୍ତି। ଏମ୍ ଟିଭି ସକାଳ ଖବରକୁ ଏଇଠି ରଖୁଛୁ। ନମସ୍କାର। ଆମର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।